ପଦଯାତ୍ରା କାମ ଦେଲାନି, ପରିବାର ସମ୍ପର୍କ କାମ ଦେବ ତ? ନିର୍ବାଚନ ପୂର୍ବରୁ ଭୋଟ ପାଇଁ ବିଜେଡି ହାଇଁପାଇଁ। ଗୋଷ୍ଠୀ କନ୍ଦଳ ଲାଗି ବିଜେଡିର ଇଏ କି ନୂଆ ଫନ୍ଦି? ବିଜେଡିକୁ ଭୋଟ ଚିନ୍ତା। ନିର୍ବାଚନ ପାଖେଇ ଆସୁଥିବାରୁ କେମିତି ଭୋଟର ଦଳ ପ୍ରତି ଆକୃଷ୍ଟ ହେବେ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ହେଲେ ଫଳପ୍ରଦ ହେବ କି ନାହିଁ ଜଳ ଜଳ ହୋଇ ଦିଶିଲାଣି। କାରଣ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରିଥିଲା ବିଜେଡି। ହେଲେ ଏବେ ପୁଣି କାହିଁକି ପରିବାର ସମ୍ପର୍କ ପଦଯାତ୍ରା କଲା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। 24 ନିର୍ବାଚନ ବିଜେଡି ପାଇଁ ସହଜ ନୁହେଁ ବିଜୟ। ପଦଯାତ୍ରାରୁ ମିଳିବ କି ସଫଳତା? 24 ପୂର୍ବରୁ ପ୍ରଥମ ଥର ପାଇଁ ବିଜେଡି କରୁଛି ପରିବାର ସମ୍ପର୍କ ଅଭିଯାନ। ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ, ପ୍ରତି ପରିବାରକୁ ଛୁଇଁବାର ବିଜେଡିର ବଡ଼ ଯୋଜନା। କିନ୍ତୁ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ପରେ କାହିଁକି ଆବଶ୍ୟକତା ପଡ଼ିଲା ପରିବାର ସମ୍ପର୍କ ଅଭିଯାନ? ଏମିତିକି ଚଳିତ ବର୍ଷ ପଦଯାତ୍ରାର ଅବଧି ବଢ଼ିବା ସତ୍ତ୍ୱେ ବି ନିର୍ବାଚନ ପୂର୍ବରୁ ପୁଣି କାହିଁକି ଏ ଅଭିଯାନର ଆୟୋଜନ କଲା ଦଳ, ତାହାକୁ ନେଇ ସୃଷ୍ଟି ହେଲାଣି ପ୍ରଶ୍ନ। ପରିବାର ସମ୍ପର୍କ ଯାତ୍ରାରେ ଓହ୍ଲାଇବେ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ। ଗୋଷ୍ଠୀ କନ୍ଦଳକୁ ଲୁଚାଇବାକୁ ନୂଆ ଚକ୍ରାନ୍ତ। ବିଜେଡିରେ ଏବେ ତେଜିବାର ଲାଗିଛି ଗୋଷ୍ଠୀ କନ୍ଦଳ। 30 ଜିଲ୍ଲା, 314 ବ୍ଲକରେ ଦଳ ଫାଳ ଫାଳ। ଏମିତି ସ୍ଥିତିରେ ନିର୍ବାଚନ ଜିତିବା ସହଜ କଥା ନୁହେଁ ବୋଲି ଜାଣିସାରିଲେଣି ଶୀର୍ଷ ନେତୃତ୍ୱ। ସେଇଥିଲାଗି ତ ପୁଣି ନୂଆ ଭେଳିକି ବାହାର କଲାଣି ଦଳ। କ'ଣ ନା ପରିବାର ସମ୍ପର୍କ ପଦଯାତ୍ରା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା ଏପ୍ରିଲରେ ସାଧାରଣ ନିର୍ବାଚନ ହେବ ବୋଲି କୁହାଯାଉଛି। ତେଣୁ କଳେ ବଳେ କୌଶଳେ ନିର୍ବାଚନ ଜିତିବାକୁ ଏମିତି ସବୁ ପ୍ଲାନ୍ ବିଜେଡି କରୁଥିବା ସୋସିଆଲ ମିଡିଆରେ ଜୋରସୋର ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।